ନୂଆବର୍ଷରେ ଜମିଲା ଫୁଲ ବେପାର। ଖାସ୍ ନୂଆବର୍ଷ ପାଇଁ ବଜାରକୁ ଆସିଛି ଥାଇଲାଣ୍ଡ ଫୁଲ। ଆଉ ଏଥିପାଇଁ ଦାମ ବି ରହିଛି ଖାସ୍। ଥାଇଲାଣ୍ଡ ଫୁଲ ଗୋଟା 120 ଟଙ୍କାରୁ ଆରମ୍ଭ ହୋଇଥିବା ବେଳେ ବୁକେର ଦାମ ରହିଛି 800ରୁ 1000 ଟଙ୍କା। ତେଣୁ ନୂଆବର୍ଷରେ ଭଲ ବ୍ୟବସାୟ କରିଛନ୍ତି ବ୍ୟବସାୟୀ।
ବନ୍ଧୁ ପରିଜନଙ୍କୁ ଫୁଲ ଦେଇ ନବବର୍ଷର ଶୁଭେଚ୍ଛା ଜଣାଇବାରେ ସମସ୍ତେ ବ୍ୟସ୍ତ। ଖାସ୍ ସେଥିପାଇଁ ତ ବଜାରକୁ ଆସିଛି ଭଳିକି ଭଳି ଫୁଲ। କେବଳ ଗୋଲାପର 5 ପ୍ରକାର ଫୁଲ ଆସିଥିବା ବେଳେ ପିସ୍ 20ରୁ 30 ଟଙ୍କାରେ ବିକ୍ରି ହେଉଛି। କାର୍ନିସନ୍ 20 ଟଙ୍କା ପର ପିସ୍, ଅର୍କିଡ୍ 50 ଟଙ୍କା, ଲିଲିୟମ୍ 120 ଟଙ୍କା, ଏନ୍ଥୁରିୟମ୍ 100 ଟଙ୍କା, ବାର୍ଡ ଅଫ୍ ପାରାଡାଇଜ୍ 50 ଟଙ୍କା, ଟୁଲିପ୍ 50 ଟଙ୍କା ରହିଛି। ନୂଆବର୍ଷ ପାଇଁ ଦିଲ୍ଲୀ, ବମ୍ବେ, ବେଙ୍ଗାଲୁରୁରୁ ଆସିଛି ଭଳିକି ଭଳି ଫୁଲ। ଅର୍କିଡ୍, ଟୁଲିପ୍, ସିମ୍ବୋଡିୟମ୍ ଭଳି କିଛି ଫୁଲ ଥାଇଲାଣ୍ଡରୁ ଆସିଛି। ସେପଟେ ଫର୍ନ ଆଣ୍ଡ ପେଟାଲ୍ସ କରୁଛି ହୋମ୍ ଡେଲିଭରି। ନିଜ ଚଏସ୍ର ଫୁଲ ସାଙ୍ଗକୁ ଚକୋଲେଟ୍, ଗିଫ୍ଟ କାର୍ଡ ଓ କେକ୍ ମଧ୍ୟ ପଠାଯାଉଛି। ନୂଆବର୍ଷରେ ଫୁଲକୁ ନେଇ ଭଲ ବ୍ୟବସାୟ କରିଛନ୍ତି ବ୍ୟବସାୟୀ।
ମ୍ୟାକ୍ସିମମ୍ ଲିଲି, ଏନ୍ଥୁରିୟମ୍, ଅର୍କିଡ୍, ରୋଜେସ୍ର ଡିମାଣ୍ଡ ଥିଲା ଆଉ ବହୁତ ବଡ଼ ବଡ଼ ବୁକେ ବି ଯାଇଛି ଆମର ଚିଫ୍ ମିନିଷ୍ଟର ପାଇଁ, ଗଭର୍ଣ୍ଣର ପାଇଁ, ମିନିଷ୍ଟର ସବୁ ପାଇଁ ବୁକେ ଯାଇଛି ଆମର। ନର୍ମାଲ ଡେର ଅଧିକା ବୁକେ ଯାଇଛି, ଅଧିକା କ୍ୱାଣ୍ଟିଟି ଯାଇଛି।
ପାଇଁ ଏଥର ଖାସ୍ ଫୁଲ ଆସିଛି, ରୋଜେସ୍ ଆସିଛି, କ୍ରିସାନ୍ଥେମମ୍ ଆସିଛି, ଅର୍କିଡ୍ ଆସିଛି, ଲିଲି ଆସିଛି, ଆନ୍ଥୋରିୟମ୍ ଆସିଛି, ବିଓପି ଆସିଛି, ଏମିତି ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ବାଙ୍ଗାଲୋରରୁ କଲେକ୍ଟ କରୁଛୁ, ବମ୍ବେରୁ କରୁଛୁ, ଦିଲ୍ଲୀରୁ କିଛି ଇଏ କରୁଛୁ, କିଛି ଇମ୍ପୋର୍ଟ ଯେଉଁଟାକି ଅର୍କିଡ୍ ସେଇଟା ଥାଇଲାଣ୍ଡରୁ ମଗାଉଛୁ, ସିମ୍ବୋଡ଼ିୟମ୍ ଅର୍କିଡ୍ ଯେଉଁଟା ଥାଇଲାଣ୍ଡରୁ ମଗାଉଛୁ।
ଫୁଲ ବିନା ସେଲିବ୍ରେସନ ଅଧା ଅଧୁରା। ସେଥିପାଇଁ ବର୍ଷ ଆରମ୍ଭରୁ ସକାଳୁ ସକାଳୁ 1 ନମ୍ବର ମାର୍କେଟ ନିକଟରେ ଲାଗିଥିଲା ରାଜଧାନୀବାସୀଙ୍କ ଗହଳି। କିଏ ଗୋଲାପ କିଣାରେ ବ୍ୟସ୍ତ ତ ଆଉ କିଏ ବୁକେ କିଣାରେ ବ୍ୟସ୍ତ, ଆଉ ପୁଣି କିଏ ଗାଡ଼ି ଭର୍ତ୍ତି କରି କିଣି ନେଉଛନ୍ତି ଫୁଲ। ନୂଆବର୍ଷ ପ୍ରଥମ ଦିନରେ ଫୁଲ ଦେଇ ଶୁଭେଚ୍ଛା ଜଣାଇବାକୁ ସମସ୍ତଙ୍କ ମନରେ ଦେଖିବାକୁ ମିଳିଛି ଆଗ୍ରହ।
ଯେହେତୁ ମୁଁ ମେଡ଼ିକାଲ ପ୍ରଫେସନରେ ଅଛି, ମୁଁ ପ୍ରାୟ ଡକ୍ଟରମାନଙ୍କୁ ସକାଳୁ ୱିଶ୍ କରେ, କାହିଁକିନା ସେମାନେ ହେଉଛନ୍ତି ଆମର ହେଉଛନ୍ତି ଗଡ଼୍ ଫାଦର। ସେଥିପାଇଁ ସେମାନଙ୍କୁ ୱିଶ୍ କରିବା ପାଇଁ ମୁଁ ପ୍ରତିବର୍ଷ ଏଇ ନୂଆ ବର୍ଷରେ ମୁଁ ହେଉଛି ଏଠୁ ଆସିକି ଫୁଲ ପ୍ରତିବର୍ଷ ନେଇକି ଯାଏ।
ନବବର୍ଷର ଆମେ ଆମର ପ୍ରିୟ ବିଧାୟକଙ୍କୁ ଦେବାକୁ ଆସିଛୁ। ଆମର ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ଭେଟିବାକୁ ଆସିଛୁ। ଆଉ ଜଗନ୍ନାଥ ଯାଇଥିଲୁ, ଜଗନ୍ନାଥ ପୁରୀରୁ ଫେରି ଆମର ଧର୍ମଶାଳା ବିଧାୟକଙ୍କୁ ଭେଟିକିଣି ଶୁଭେଚ୍ଛା ଜଣାଇବୁ।
ଫୁଲ କିଣିବାକୁ ସବୁଠି ଭିଡ଼। ଏଥିପାଇଁ ରାଜଧାନୀର ଗଳିକନ୍ଦିରେ ଖୋଲିଛି ଫୁଲ ଦୋକାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ 18 ଓଡ଼ିଆ।